ହାଏ ଫ୍ରେଣ୍ଡସ୍, ମୁଁ Liza, welcome my YouTube channel. ମୁଁ ଏବେ ପୁରା ସିମ୍ପଲ୍ରେ ଏଠି ବସିଛି। ମୁଁ ମୁହଁରେ କିଛି ବି ଲଗେଇନି କି କିଛି ବି ମେକଅପ୍ ହେରିକା ହେଇନି। ମୁଁ ଧୋଇକି ଆସିଛି। ମୁଁ ଆଜି ଟିକେ ରେଡ଼ି ହେବି, ଦେଖିବେ ଆପଣମାନେ। ବେଶୀ କିଛି ଲଗେଇବିନି, ମାତ୍ର ଗୋଟେ କି ଦୁଇଟା ଜିନିଷ। ରେଡ଼ି ହେବାର କାରଣଟା କ'ଣ, ସେଇଟା ଲାଷ୍ଟକୁ କହିବି। ସେଥିପାଇଁ ମୁଁ ଫାଷ୍ଟ ରେଡ଼ି ହେଇଯାଏ। ସେଥିପାଇଁ ଫାଷ୍ଟ ମୁଁ ଅଳ୍ପ ଟିକେ ଏଇଟା କ୍ରିମ୍ଟା ନେଇଛି। ଏଇଟା ହେଉଛି ହ୍ୱାଇଟ୍ ଟୋନ୍ କ୍ରିମ୍। ମୁଁ ପୁରା ଅଳ୍ପ ଟିକେ ନାକୁ ଲଗେଇବି, ବେଶୀ ମୋତେ ଭଲ ଲାଗେନା ଲଗେଇବା ପାଇଁ, ପୁରା ଜଷ୍ଟ ଟିକେ। ଫାଷ୍ଟ ମୁଁ କ୍ରିମ୍ଟା ଲଗେଇଦେବି। କେବଳ ଏଇ କ୍ରିମ୍ଟା ମୁଁ ଲଗାଏ, ଆଉ କିଛି ବି ଲଗାଏନି। ଏଇଟା ବି ସବୁବେଳେ ବି ଲଗାଏନି, କେତେବେଳେ କେମିତି। ତାପରେ ତାର ଏଇଟା ହେଉଛି ତାର ପାଉଡ଼ରଟା, ହ୍ୱାଇଟ୍ ଟୋନ୍ର ପାଉଡ଼ରଟା। ଏଇଟା ଲଗେଇଲେ ଫେସ୍ ପୁରା ନ୍ୟାଚୁରାଲ୍ ଭଳିଆ ଦେଖାଯାଏ, କିଛି ବି ହୁଏନି। ଖରାରେ ବି ଏଇଟାକୁ ଲଗେଇକି ଯାଇପାରିବେ। ପାଉଡ଼ର ବି ମୁଁ ପୁରା ଜଷ୍ଟ ଟିକେ ନାକୁ ନେଇଛି, ଅଳ୍ପ। ସେଇଥିରୁ ବି ଅଧା ଫେସ୍ରେ ଲଗେଇବି, ଅଧା ବେକରେ ଲଗେଇବି। ମୋତେ କ୍ରିମ୍ ପାଉଡ଼ର ଲଗେଇବା ପାଇଁ ଜମାରୁ ବି ଭଲ ଲାଗେନି। ଭଲ ଭାବରେ ଲଗେଇଦେଲି। ଯାହାହେଲେ ବି ଆଗ ଅପେକ୍ଷା ଟିକେ ଗ୍ଲୋ ଦେଖାଗଲା। ମୁଁ ଅଳ୍ପ ଟିକେ ଲଗେଇଥିଲି, ସେଥିଲାଗି ଜଣାପଡ଼ୁନି। କି ଗରମ। ତାପରେ ଏଇଟା ହେଉଛି ମୋର ଫେଭରେଟ୍ ଲିପଷ୍ଟିକ୍। କିଛି ନ ଲଗେଇଲେ ବି ଚଳିବ, ହେଲେ ଲିପଷ୍ଟିକ୍ ଲଗେଇବା ନିହାତି ଦରକାର। ମୋତେ ଲିପଷ୍ଟିକ୍ ଲଗେଇବା ପାଇଁ ସବୁଠୁ ବେଶୀ ଭଲ ଲାଗେ, ଆଉ କିଛି ବି ଭଲ ଲାଗେନି। ଏଇଟା ଅଏଲି ଲିପଷ୍ଟିକ୍ଟା ତ ଅଳ୍ପ ଲଗେଇଲେ ଦେଖାଯିବନି, ସେଥିଲାଗି ମୁଁ ଟିକେ ଅଧିକ ଲଗେଇଦେଲି। ଏଇଟା ଯେତେ ଲଗେଇଲେ ବି ପୁରା ଅଳ୍ପ ଦେଖାଯିବ, ବେଶୀ ଗାଢ଼ା ଗାଢ଼ା ଦେଖାଯିବନି। ଥାଉ, ଏତିକି ଚଳିବ। ଏ ଲିପଷ୍ଟିକ୍ଟା ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ବି ଲିଭିଯିବ, ବେଶୀ ଟାଇମ୍ ଯାଏଁ ଏଇଟା ରହିବନି। ତାପରେ ମୁଁ ଲଗେଇବି ଏ ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟେ ଇୟରିଂଟେ। ସବୁ ଡ୍ରେସ୍କୁ ମ୍ୟାଚିଂ କରିକି ମୁଁ ରଖିଛି। ଏଇ ଡ୍ରେସ୍କୁ କେଉଁଟା ସେଇଟା ମୁଁ ଦେଖାଉଛି। ଏଇଟା ହେଲା ମୋର ଇୟରିଂ ଡବା, ଏଥିରେ ସବୁ କଲର୍ ଇୟରିଂ ଅଛି। ଏଇ ଡ୍ରେସ୍କୁ ମ୍ୟାଚିଂ କରିକି ଏଇଟା। ଏଇଟା ମ୍ୟାଚିଂ ହେଲା, ଭଲ ଲାଗୁଛି ଇୟରିଂଟା। ଏଇ ଇୟରିଂଟା ମୋର ସମସ୍ତଙ୍କୁ ଭଲ ଲାଗେ। ଯିଏ ଯୁଆଡ଼େ ଗଲାବେଳେ ମୋତେ ଏଇଟାକୁ ମାଗିକି ନିଅନ୍ତି। ମୋତେ ବି ଏମିତି ଛୋଟ ଛୋଟ ଇୟରିଂ ଭଲ ଲାଗେ, ବେଶୀ ବଡ଼ ବଡ଼ ଭଲ ଲାଗେନି। ହେଇଗଲା। ଏବେ କେବଳ ଏଇ ତିନିଟା ଜିନିଷରେ ମୋ ମୁହଁରେ ମେକଅପ୍ ସରିଲା, ଆଉ କିଛି ବି ମେକଅପ୍ ହେବିନି। ଖାଲି ଏବେ ହେୟାରଟା ବି ପୁରା ସିମ୍ପଲ୍ରେ କରିଦେବି। ଗୋଟେ ଜିନିଷଟେ ଖୋଜୁଛି, ହେଲେ ପାଉନି। କ୍ଲଚର୍ଟା କେଉଁଠି ରଖିଦେଇଛି? ଏଇ ପାଖରେ ଥିବ, ହେଲେ ଏବେ ଦେଖାଯିବନି, ଭିଡ଼ିଓ କରିସାରିଲା ପରେ ଯାଇକି ଦେଖାଯିବ। ଛାଡ଼। ଏମିତି ପୁରା ସିମ୍ପଲ୍ରେ ହିଁ ହେୟାର ଷ୍ଟାଇଲ୍ କରିଦେବି। ଏଇଟା ବି ମୋତେ ଭଲ ଲାଗେ ଏମିତି, ଏତେ ଷ୍ଟାଇଲ୍ରେ ଭଲ ଲାଗେନି।
ସରିଲା, କ୍ଲଚର୍ଟା ମାରିଦେଲେ। ଆକ୍ଚୁଆଲି ମୁଁ ଫ୍ୟାନ୍ ଏଥିପାଇଁ ଲଗେଇନି, ଝାଳରେ ଓଦା ହେଇସାରିଲିଣି, କାରଣ ଫ୍ୟାନ୍ ଲଗେଇଲେ ଚୁଟି ସବୁ ପୁରା ଉଡ଼ି ଯାଇକି ମୋ ମୁହଁ ସାମ୍ନାରେ ପଡ଼ିବ। ସେଥିଲାଗି ମୁଁ ଜମାରୁ ବି ଲଗେଇନି ଫ୍ୟାନ୍। ଗରମରେ ବସି ପଛେ ହେଲେ ଚୁଟି ଏପଟ ସେପଟ ହେଲେ ଭଲ ଲାଗିବନି। ଝାଳରେ ମୁଁ ପୁରା ଓଦା ହେଇସାରିଲିଣି। ତାପରେ ଆପ୍ରନ୍ଟା ପକେଇଦେବି। ଆକ୍ଚୁଆଲି ମୁଁ କୁଆଡ଼େ ବି ଯିବିନି କି କିଛି କରିବିନି, ଏବେ ଇନଷ୍ଟା ବସିକି କରିବି, ସେଥିଲାଗି ଏମିତି ସଜବାଜ ହେଉଥିଲି, ଆଉ କିଛି ବି କାରଣ ନାହିଁ। ଆଉ ଏ ଡ୍ରେସ୍ଟା ମୋର ଟିକେ ପିନ୍ଧିବାର ଥିଲା, କାହିଁକିନା ଏ ଡ୍ରେସ୍ଟା ମୋ ପାଇଁ ବାପା ଆଣିଦେଇଛନ୍ତି। ମୁଁ କେବେ ବି ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିକି ଦେଖିଲି। Thank you, bye bye. ଆଉ ଏଇ ଗରମରେ ମୁଁ ବସିପାରିବିନି।